ଯାଜପୁର ରସୁଲପୁର ବ୍ଳକ ବରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବ୍ରହ୍ମବରଦାରୁ ରୁଦ୍ରପୁର ସେତୁ ପର୍ଯ୍ୟନ୍ତ ଜାରକା ଜଳସମ୍ପଦ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ସରକାରଙ୍କ ଦ୍ୱାରା ଅନୁମୋଦନ ହୋଇଥିଲେ ମଧ୍ୟ ବ୍ରାହ୍ମଣୀ ନଦୀ ବନ୍ଧ ପ୍ରଶସ୍ତିକରଣ କାର୍ଯ୍ୟ ଶେଷ ହୋଇନଥିବା ଦେଖିବାକୁ ମିଳିଛି। ଏହି ବ୍ରାହ୍ମଣୀ ନଦୀ ବନ୍ଧରେ ସହିତ 10ରୁ 20 ଫୁଟ ଲେଖାଏଁ ଲମ୍ବର ନଦୀ ବନ୍ଧ ଫାଟି ଆଁ କରିଛି। ଲୋକମାନେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ବନ୍ୟା ଅଞ୍ଚଳ କଥା କହିଲେ ନ ସରେ। ବନ୍ୟା ଅଞ୍ଚଳ ତ ପୂର୍ବରୁ ବାରମ୍ବାର ସେମାନେ ବନ୍ୟା ପ୍ଲାବିତ ହେଉଛନ୍ତି, ବନ୍ୟାରେ ହଇରାଣ ହରକତ ହେଉଛନ୍ତି ପ୍ରତିବର୍ଷ। 2021 ମସିହାରେ ମଧ୍ୟ ସେଇଭଳି ପ୍ରଳୟଙ୍କାରୀ ବନ୍ୟାରେ ସେ ଲୋକମାନେ 8 8 ଦିନ ଧରି ବାହାରେ ରହିଥିଲେ। ଜିଲ୍ଲାପାଳ ଆସିଥିଲେ, ତହସିଲଦାର ଆସିଥିଲେ, ବିଡ଼ିଓ ଆସିଥିଲେ, ସମସ୍ତ ଅଫିସରମାନେ ଆସିବା ପରେ ଜିଲ୍ଲାପାଳ ମଧ୍ୟ କହିକି ଗଲେ ଏ ବନ୍ଧର ସ୍ଥାୟୀ ବନ୍ଧର ମରାମତି ବ୍ୟବସ୍ଥା କରାଯିବ। କିନ୍ତୁ କୌଣସି ପ୍ରକାର ଜିଲ୍ଲାପାଳ କହିଥିଲେ ବି ମଧ୍ୟ ସେ ସ୍ଥାୟୀ କାମ ହେଇପାରିଲା ନାହିଁ। ଯେଉଁ କାର୍ଯ୍ୟ କଣ୍ଟ୍ରାକ୍ଟର ଭାଇଙ୍କୁ ଘାଇ ହେଇଥିଲା, ସେଇ ଘେରିବନ୍ଧ ଘାଇ ହେଲା। ଘେରିବନ୍ଧ ପରେ ଆମର ସେ ଯେଉଁ ସେଇଠି ମଧ୍ୟ ମେନ୍ ବନ୍ଧ ଇରିଗେସନ୍ ବନ୍ଧଟା ସେଠି ମଧ୍ୟ ବିଶାଳକାୟ ଘାଇ ହେଇଥିଲା। ଜିଲ୍ଲାପାଳ ସମସ୍ତ ପ୍ରତିଶ୍ରୁତି ଦେବା ପରେ କିଛି ବି କାର୍ଯ୍ୟ ହେଲା ନାହିଁ। ବିଧାୟକ ମଧ୍ୟ ଆସିକି, ବିଧାୟିକା ମଧ୍ୟ ଆସିକିରି ପ୍ରତିଶ୍ରୁତି ଦେବା ପରେ କୌଣସି କାର୍ଯ୍ୟ ହେଲା ନାହିଁ।
ଫଳରେ ଗତକାଲି ରାତିରେ ଆଡ଼ିବନ୍ଧି ଭାଙ୍ଗି କାଣ୍ଡିଆ ସାହି ଓ ବଣିଆ ସାହିରେ ପାଣି ପ୍ରବେଶ କରିଛି। 40 ପରିବାର ଭୋକ ଉପାସରେ ଜଳଘେରରେ ଜୀବନ ବିତାଉଥିବା ବେଳେ ଆଜି ସକାଳେ ଖବର ପାଇ ରସୁଲପୁର ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥାନାନ୍ତରିତ ହେଉଥିବା ବନ୍ୟା ବିପନ୍ନଙ୍କୁ ଦୁଃଖ ବୁଝିବା ସହ ସକାଳୁ ଶୁଖିଲା ଖାଦ୍ୟ ବଣ୍ଟନ, ମଧ୍ୟାହ୍ନ ପାଇଁ ରନ୍ଧା ଖାଦ୍ୟ ସହ ପିଇବା ପାଣିର ବ୍ୟବସ୍ଥା କରିଥିବା ବେଳେ କିପରି ଭାବରେ ଉକ୍ତ ସ୍ଥାନରେ ଦୃଢ଼ ସ୍ଥାୟୀ ଘେରି ବନ୍ଧ ନିର୍ମାଣ କରାଯିବ ସେଥିପ୍ରତି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।